ମହିଳାଙ୍କୁ ବ୍ୟବସାୟର କଳା ଶିଖାଇବେ ସରକାର। ବେପାର ବୃଦ୍ଧି ସହ ହେବେ ସ୍ୱାବଲମ୍ବୀ। ସୁଭଦ୍ରା ଟଙ୍କାରେ ଛୋଟ ବ୍ୟବସାୟ ନେଇ ଦିଆଯିବ ତାଲିମ। ଅଧିକ ମହିଳାଙ୍କୁ ଲକ୍ଷପତି ଦିଦି କରିବାକୁ ଟାର୍ଗେଟ। ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନରେ ଉଭୟ ଗୃହକୁ ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଆସିବ ଆର୍ଥିକ ସର୍ଭେ ରିପୋର୍ଟ। କାଲି ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆସନ୍ତାକାଲି ଆଗତ ହେବ କେନ୍ଦ୍ର ବଜେଟ୍। ଆୟକରକୁ ନେଇ ବଡ଼ ଚର୍ଚ୍ଚା। 10 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଛାଡ଼ ହୋଇପାରେ ଟ୍ୟାକ୍ସ। ଆସିପାରେ ନୂଆ ଟ୍ୟାକ୍ସ ସ୍ଲାବ। ବିଶେଷଜ୍ଞ କହିଲେ, ମୋଦି ସରକାରଙ୍କଠାରୁ ବଡ଼ ଆଶା ରଖିଛନ୍ତି ମଧ୍ୟବିତ୍ତ। ଯମୁନା ପାଣିକୁ ନେଇ ଜୋର ଧରିଲା ଦିଲ୍ଲୀ ରାଜନୀତି। କେଜରିୱାଲଙ୍କ ଅଭିଯୋଗ ପରେ ନିର୍ବାଚନ କମିଶନ ଲେଖିଲେ ଚିଠି। ମାଗିଲେ ବିଷାକ୍ତ ହେବାର ତଥ୍ୟ ପ୍ରମାଣ। ମଇଦାନରେ ଆସି ନିର୍ବାଚନ ଲଢ଼ିବାକୁ ନିର୍ବାଚନ କମିଶନକୁ କେଜରିୱାଲ ଦେଲେ ଚ୍ୟାଲେଞ୍ଜ। ବ୍ରହ୍ମପୁର ମହାନଗର ନିଗମର ସାଧାରଣ ବୈଠକରେ ହଟ୍ଟଗୋଳ ଘଟଣା। 26 ନମ୍ବର ୱାର୍ଡର କର୍ପୋରେଟରଙ୍କ ବିରୋଧରେ ମେୟରକୁ ଚିଠି ଲେଖିଲେ କମିଶନର। ସେପଟେ ଗଞ୍ଜାମ ଜିଲ୍ଲାପାଳ ଏବଂ ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କଲେ ମେୟର। କିଛି କର୍ପୋରେଟର ଗୁଣ୍ଡାଗର୍ଦ୍ଦି କରୁଥିବା ନେଇ କଲେ ଅଭିଯୋଗ। ସଫେଇ ଦେଲେ ସମ୍ପୃକ୍ତ କର୍ପୋରେଟର। ବାରବାଟୀ ଦିନିକିଆର ସଫଳ ଆୟୋଜନ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ମ୍ୟାଚ୍ ହାଇସ୍କୋରିଂ ସମ୍ଭାବନା। ସ୍ଲୋ ଆଉଟ୍ ଫିଲ୍ଡ ଜନିତ ସମସ୍ୟା ଦୂର କରିବାକୁ ସ୍ୱତନ୍ତ୍ର ବ୍ୟବସ୍ଥା। 8 ମିଲିମିଟର ଉଚ୍ଚତାରେ ଆଉଟଫିଲ୍ଡର ଘାସ କଟାଯିବ।